ସମସ୍ତଙ୍କ ପାଇଁ ଟ୍ରାଭେଲିଂର ମାନେ ବହୁତ ଅଲଗା ଥାଏ। ମୋ ପାଇଁ ଟ୍ରାଭେଲିଂର ମାନେ ହେଲା ଏକ୍ସପିରିଏନ୍ସ, ନୂଆ ଜାଗାକୁ ଯିବା, ନୂଆ ନୂଆ ଲୋକମାନଙ୍କ ସହିତ ମିଶିବା ଆଉ କିଛି ଶିଖିକିନା ଫେରିବା। ଏମିତି ଗୋଟେ ନୂଆ ଏକ୍ସପିରିଏନ୍ସର ସନ୍ଧାନରେ ମୁଁ ଯାଇକି ପହଞ୍ଚିଥିଲି ଆଦିୟୋଗୀରେ। ଆଦିୟୋଗୀ ଅଛି ତାମିଲନାଡ଼ୁର କୋଏମ୍ବାଟୁରରେ। ସକାଳୁ ସକାଳୁ ଫ୍ୟାମିଲି ସହିତ ପୁନେରୁ ଆମେ ବାହାରିଥିଲୁ ଫ୍ଲାଇଟ୍ ଧରିକି। ଫ୍ଲାଇଟ୍ ଛାଡ଼ିଦେଲେ ଟ୍ରେନ୍ ଆଉ ବସ୍ ବି ଚାଲୁଥାଏ ଇଣ୍ଡିଆର ସବୁ ଲୋକେସନରୁ। କୋଏମ୍ବାଟୁର ଏୟାରପୋର୍ଟରୁ ଆଦିୟୋଗୀର ଡିଷ୍ଟାନ୍ସ ହେଲା 30 କିଲୋମିଟର। ଆଉ ଏଇଠି ଓଲା କି ଉବର କିଛି ଚାଲେନି। ଯଦି ଆପଣ କୁଆଡ଼େ ଯିବାକୁ ଚାହୁଁଥିବେ, ତାହେଲେ ରେଡ୍ ଟ୍ୟାକ୍ସି ବୁକ୍ କରିପାରିବେ। ପ୍ରାଇଭେଟ୍ ଟ୍ୟାକ୍ସି କଷ୍ଟଲି ଥିଲା, ସେଥିପାଇଁ ଆମେ ରେଡ୍ ଟ୍ୟାକ୍ସି ବୁକ୍ କଲୁ। ଆଉ ଏଇଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଆଦିୟୋଗୀ ଯାଉଛନ୍ତି, ତାହେଲେ ଆପଣ ନିହାତି ଈଶା ଫାଉଣ୍ଡେସନରେ ହିଁ ଷ୍ଟେ କରନ୍ତୁ। ଈଶା ଫାଉଣ୍ଡେସନ୍ ହେଲା ଗୋଟେ ୟୋଗା ସେଣ୍ଟର। ଆଉ ଏଇଟା ବୁକ୍ କରିବା ପାଇଁ ତାଙ୍କର ପର୍ସନାଲ୍ ସାଇଟ୍ ଅଛି, ଯାଇକିନା ବୁକ୍ କରିବେ। ମୁଁ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଏଇଠି ପାଞ୍ଚଟା କ୍ୟାଟେଗୋରୀର ରୁମ୍ ଅଛି: ନଦୀ, ନାଲନ୍ଦା, ଶିବପାଦମ, ବ୍ରହ୍ମପୁତ୍ର, ଆଲାୟମ। ଶିବପାଦମ ଆଉ ବ୍ରହ୍ମପୁତ୍ର ଟିକେ ଡିଷ୍ଟାନ୍ସରେ ଅଛି ସେଣ୍ଟରଠୁ। ତ ଯେତେବେଳେ ବି ଆପଣ ବୁକ୍ କରିବେ, ନଦୀ, ଆଲାୟମ ନହେଲେ ନାଲନ୍ଦାରେ ହିଁ ବୁକ୍ କରିବେ। ଏଇଟା ହେଲା ଈଶା ଫାଉଣ୍ଡେସନର ମେନ୍ ଗେଟ୍। ଆଉ ଭିତରେ ଜମା ବି ମୋବାଇଲ ଏଲାଉଡ଼୍ ନାହିଁ କି ଫଟୋ ସୁଟ୍ କରିବା ଏଲାଉଡ଼୍ ନାହିଁ, କାହିଁକିନା ଏଇଟା ଗୋଟେ ହେଲା ୟୋଗା ସେଣ୍ଟର। ବହୁତ ଲୋକ ଏଠି ମେଡ଼ିଟେସନ୍ କରୁଥାନ୍ତି। ଆମେ ଫ୍ୟାମିଲି ସହିତ ଆସିଛୁ, ତ ଆମେ ଦୁଇଟା ରୁମ୍ ବୁକ୍ କରିଛୁ ନଦୀରେ, ଗୋଟେ ଟୁ ସେୟାରିଂ ଆଉ ଗୋଟେ ଫୋର୍ ସେୟାରିଂ। ଆଉ ଆଶ୍ରମ ଭିତରେ ଏଇଠି ଖାଲି ରୁମ୍ରେ ହିଁ ମୋବାଇଲ ଏଲାଉଡ଼୍ ଥାଏ। ଆଉ ଏଠି ଏସି, ନନ୍ ଏସି ଦୁଇ ଟାଇପ୍ର ରୁମ୍ ଥାଏ। ଆମେ ଏଇଠି ଏସି ରୁମ୍ ବୁକ୍ କରିଛୁ ଆଉ ଉପରେ ଫ୍ୟାନ୍ ବି ଦେଇଛି। ଆଉ ଏଇଠି ପାଣି ପିଇବା ପାଇଁ ଏମିତି ତମ୍ବାର ଗ୍ଲାସ୍ ଆଉ ଜଗ୍ ଦେଇଛି। ଏଇଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଏମିତି ବ୍ୟାଟେରୀ ଗାଡ଼ି ଆଉ ନହେଲେ କେତେଟା ଜାଗାରେ ବୁଲ୍ କାର୍ଟ ବି ଚାଲୁଥାଏ। ଏଇଟା 150 ଏକର୍ସର ପ୍ରପର୍ଟି। ଏଇଠି ଷ୍ଟେ ସହିତ ଦୁଇ ଟାଇମ୍ ଫ୍ରିରେ ଶୁଦ୍ଧ ଶାକାହାରୀ ଫୁଡ଼୍ ଇନକ୍ଲୁଡ଼ ଥାଏ, ଯେଉଁଟା ବହୁତ ହେଲ୍ଦି ଥାଏ। ଗୋଟେ ଫ୍ରୁଟ୍ ଆଉ କେତେ ସାରା ସବଜି ଥାଏ, ଜମା ବି ତେଲ ମସଲା ନଥାଏ। ଆଉ ଏମାନେ ବହୁତ ଶ୍ରଦ୍ଧାରେ ଏମିତି ବାଢ଼ି ବାଢ଼ିକିନା ଖାଇବାକୁ ଦିଅନ୍ତି। ୟାର ସବୁ ଟାଇମିଂ ଥାଏ, ତ ମୁଁ ସବୁ କିଛି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଠି ଗୋଟେ ବହୁତ ପାୱାରଫୁଲ୍ ଆଉ ସ୍ପିରିଚୁଆଲ୍ ଜାଗା ଅଛି, ଧ୍ୟାନଲିଙ୍ଗମ, ଯେଉଁଠିକି ଦିନରେ ଦୁଇ ଟାଇମ୍ ନାଦା ଆରାଧନା ହୁଏ। ଯଦି ଆପଣ ଆଶ୍ରମରେ ଷ୍ଟେ କରୁଛନ୍ତି, ଏଇଟା ଜମା ବି ମିସ୍ କରିବେନି, ବହୁତ ହି ଶାନ୍ତି ଲାଗେ। ଏଇଠି ଏମିତି ବହୁତ ସାରା ଜାଗା ଅଛି, ସୂର୍ଯ୍ୟକୁଣ୍ଡ, ଚନ୍ଦ୍ରକୁଣ୍ଡ, ଏମିତି ଗାଧେଇବା ପାଇଁ ବହୁତ ହିଁ ବେଶୀ ଶାନ୍ତି ଲାଗେ। ଆଉ ମୁଁ ଯେତେ ସବୁ ଫଟୋ ଦେଉଛି, ସବୁ ମୁଁ ଗୁଗଲରୁ ଆଣିକି ଦେଉଛି। ଆଉ ସଦ୍ଗୁରୁଜୀଙ୍କର ବି ପ୍ରୋଗ୍ରାମ୍ ମାନେ ବି ହେଉଥାଏ। ଆଉ ଏଇଠି ଫ୍ରି ଅଫ୍ କଷ୍ଟରେ ୟୋଗା କ୍ଲାସ୍ ବି ସବୁ 20 ମିନିଟ୍ସରେ ଥରେ ହେଉଥାଏ। ଯଦି ଆପଣ ଚାହିଁବେ, ଆଟେଣ୍ଡ ବି କରିପାରିବେ। ଈଶା ଫାଉଣ୍ଡେସନର ଖାଲି ଆଦିୟୋଗୀଙ୍କର ଷ୍ଟାଚୁ ଯେଉଁଠି ଅଛି, ସେଇଠି ହିଁ ମୋବାଇଲ ଏଲାଉଡ଼୍ ଅଛି। ଆଉ ଆମେ ଯାଇଥିଲୁ ବୁଲ୍ କାର୍ଟରେ, ଚାଲିକିନା ବି ଯାଇପାରିବେ। ଆମେ ଫ୍ୟାମିଲି ସହିତ ଯାଇଥିଲୁ, ଆମକୁ ଗୋଟେ ନୂଆ ଏକ୍ସପିରିଏନ୍ସ ନେବାର ଥିଲା। ପର୍ ପର୍ସନ୍ 10 ରୁପିସ୍ ନିଏ ବୁଲ୍ କାର୍ଟରେ ଗଲେ। ଆଶ୍ରମଠୁ ଆଦିୟୋଗୀ ପହଞ୍ଚିବା ପାଇଁ 5 to 7 minutes time ଲାଗେ।
Soil means it turns death into life.
Isha ଫାଉଣ୍ଡେସନରେ ଯେଉଁ ସବୁ ପ୍ଲେସ୍ ମାନେ ଅଛି, ଧ୍ୟାନଲିଙ୍ଗ, ଲିଙ୍ଗ ଭୈରବୀ, ସୂର୍ଯ୍ୟକୁଣ୍ଡ, ଚନ୍ଦ୍ରକୁଣ୍ଡ, ସବୁର ଟାଇମିଂ ଏଠି ଡିଟେଲ୍ସରେ ଦିଆଯାଇଛି। ଆଉ ଏବେ ଇଭିନିଂର light and sound show start ହେବ, ଚାଲନ୍ତୁ ଦେଖିବା।
ଶିବାୟ।
महापापहरं देवं मकाराय नमो नमः।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. Adiyogi absorbed her and made her a part of himself, and hence he is the Ardhanari, the ideal man where one half of him is woman.
Shiva Shiva Sarveshwaraya Shambho Shambho.